ଇଏ ଦେଖନ୍ତୁ, ଇଏ ଦେଖିପାରୁଥିବେ, ମାନେ ଏତେ ଜୋରରେ କୁହୁଡ଼ି ପଡ଼ିଛି, ମାନେ ଚାରି ସାଇଡ଼୍ ଦେଖିପାରୁଥିବେ, ସେ ଗଛ ଗାଇ ବି ଭଲସେ ଦେଖାଯାଉନି, ମାନେ ଏତେ ଜୋରରେ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ। ତ ହାଇ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ସୁନୀଲ ସ୍ୱାଗତ କରୁଅଛି ମୋର ଆଉ ଏକ ବ୍ଲଗ୍ରେ। ତ ଦେଖିପାରୁଥିବେ ଚାରି ସାଇଡ଼୍ ଆଜି ପ୍ରବଳ କୁହୁଡ଼ି। ଆଜି ହେଉଛି 30/12/2025। ଆଜି ଦେଖିପାରୁଥିବେ କୁହୁଡ଼ି କେତେ ଜୋର, ମାନେ କିଛି ଦେଖାଯାଉନାହିଁ। ଦେଖିପାରୁଥିବେ ଚାରି ସାଇଡ଼୍, ମାନେ ଟାଇମ୍ 8ଟା ବାଜିଲାଣି, ହେଲେ ବି କୁହୁଡ଼ି ଛାଡ଼ି ନାହିଁ, ଦେଖିପାରୁଥିବେ। ତ ଆଜି କୁହୁଡ଼ି ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ପୁରା ପ୍ରବଳ ବେଗରେ କୁହୁଡ଼ି ଦେଖିପାରୁଥିବେ, କିଛି ଦେଖାଯାଉନାହିଁ। चारे साइड कोहरा ही कोहरा है, कुछ दिखाई नहीं दे रहा है भाई लोग, देख सकते हो। और ये जंगल की साइड देख सकते हो, कुछ नहीं, कुछ भी नहीं दिख रहा है भाई। मतलब इतनी ज़्यादा कोहरा आज पड़ी है, तो ठंड भी बहुत लग रहा है भाई। वीडियो बनाने के लिए, ये दिखाने के लिए, कोहरा दिखाने के लिए मैं ठंड में आई हूँ। और वीडियो को ज़्यादा से ज़्यादा लाइक करो और कमेंट पर बताओ आप कहाँ से वीडियो देख रहे हो। मुझे खुशी होगी कि मेरा वीडियो कहाँ कहाँ तक पहुँचा है। तुम्हारा कमेंट देखकर मुझे बहुत खुश लगेगी। तो आप लोग सपोर्ट करो। ତ ହାଇ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ମୁଁ ସୁନୀଲ ସ୍ୱାଗତ କରୁଅଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ସାଙ୍ଗମାନେ ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଲି ଏପଟେ, ତ ବାହାର ପଟେ ଆସିଥିଲି। ତ ଦେଖିଲି ହଠାତ୍ ଚାରି ସାଇଡ଼୍ ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ, ମାନେ ଏତେ ଜୋରରେ, ପ୍ରବଳ ଜୋରରେ କୁହୁଡ଼ି ପଡ଼ିଛି, ମାନେ କିଛି ଦେଖାଯାଉନି, ରାସ୍ତା ବି ଦେଖାଯାଉନି। ତ ଘରକୁ ଏବେ କେମିତି ଯିବି ଜାଣିପାରୁନି। ତ ଆପଣଙ୍କ ଆଡ଼େ ଆଜି କୁହୁଡ଼ି ପଡ଼ିଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଚାରି ସାଇଡ଼୍ ଦେଖିପାରୁଥିବେ, ସେ ଗଛ ଗାଇ ବି ଭଲସେ ଦେଖାଯାଉନି, ମାନେ ଏତେ ଜୋରରେ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ କୁହୁଡ଼ିର ପାଣି ବି ଦେଖାଉଛି, କେତେ ଜୋରରେ ପାଣି ପଡ଼ିଛି ବର୍ଷା ଭଳିଆ ଏକାଥରେ। ଇଏ ଦେଖନ୍ତୁ, ଇଏ ଦେଖିପାରୁଥିବେ, ମାନେ ଏତେ ଜୋରରେ କୁହୁଡ଼ି ପଡ଼ିଛି, ମାନେ ପୁରା ପାଣି ପୁରା ଦେଖିପାରୁଥିବେ, ମାନେ କିଛି ଦେଖାଯାଉନି। ଦେଖନ୍ତୁ ଚାରି ସାଇଡ଼୍ ପୁରା କୁହୁଡ଼ି। ମାନେ ମୁଁ ଏବେ ଘରକୁ ଯିବି କେମିତି, ଟାଉଣ୍ଡି ହେଇ ଯିବାକୁ ପଡ଼ିବ। ବହୁତ ଡର ଲାଗୁଛି, କାଳେ ଭାଲୁ ଫାଲୁ ଯଦି, ସେ ସାଇଡ଼୍ ଜଙ୍ଗଲ ଅଛି, ଜଙ୍ଗଲରୁ ଯଦି ଭାଲୁ ଫାଲୁ ପଳେଇ ଆସିଲେ ତାହେଲେ ମୋର ଖେଳ ଖତମ। ଆଉ ଏଠି ଦେଖିପାରୁଥିବେ ପାଣି ଠୋପା କେମିତି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ କିଛି ବ୍ରେକ୍ ନେଇଯିବା, ତାପରେ ଦେଖା ହେବା।